ସୁବର୍ଣ୍ଣପୁର ଜିଲ୍ଲାର ପୋଲିସକୁ ବଡସଫଳତା। 7 କ୍ୱିଣ୍ଟାଲ 72 କେଜି 800 ଗ୍ରାମର ଗଞ୍ଜେଇ ସହ ଏକ ମାକ୍ସ ପିକଅପ୍ ଜବତ। ତରଭା ଥାନା ଅନ୍ତର୍ଗତ କମସରା ନିକଟସ୍ଥ ଡଙ୍ଗର ତଳରୁ ଗଞ୍ଜେଇ ଜବତ କରିଥିବା ଏକ ସାମ୍ବାଦିକ ସମ୍ମିଳନୀ କରି ସୋନପୁର ଏସ୍ପି ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଗତକାଲି ରାତିରେ ବୌଦ୍ଧ ଜିଲ୍ଲା କଣ୍ଟାମାଲ ପଟୁ ତରଭା ଦେଇ ଆସୁଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ତରଭା ଓ ସୋନପୁର ପୋଲିସ ପିକଅପ୍ ଗାଡ଼ିକୁ ଅଟକାଇଥିଲେ। ଗାଡ଼ିରୁ 7 କ୍ୱିଣ୍ଟାଲ 72 କେଜି 800 ଗଞ୍ଜେଇ ବାହାରିଥିବା ସୂଚନା ଦେଇଛନ୍ତି।
ତାପରେ ପେଟ୍ରୋଲିଂ ସମୟରେ ଦେଖାଗଲା ଯେ ଗୋଟେ ଇନଫର୍ମେସନ୍ ଥିଲା ଯେ ଦୁଇ ତିନିଟା କାହାକୁ ପାଇଲଟ ପାର୍ଟିକୁ ଧରିବ ତ ସେ କେସ୍ର ସେତିକି ଇମ୍ପୋର୍ଟାନ୍ସ ରହୁନି ଅନଲେସ୍ ୟୁଜ୍ ଡିଟେକ୍ଟ ଆଉ ଯଦି ପାଇଲଟ
ବ୍ୟୁରୋ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।